आज ही डाउनलोड करें और अपने पसंदीदा शोज का आनंद लें।
ଆସନ୍ତୁ ନା ମ୍ୟାଡ଼ାମ୍, ଫେସିଆଲ୍ କରିବି। ପୁଣି ମୋତେ କହିବେ ଲେଟ୍ ହେଇଗଲା ବୋଲି।
ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ନିଅ, ଏଇଥିରେ ମୋର ଫେସିଆଲ କରିଦେବ। ଏଇଟା କ'ଣ?
ମ୍ୟାଡ଼ାମ୍, ମୁଁ ମାନେ ମୁଁ
ହେ ଭଗବାନ, ଏ କ୍ରିମ୍ର ତ ଏକ୍ସପାୟରି ଡେଟ୍ ଚାଲିଯାଇଛି। ମୁଁ ତମକୁ ପ୍ରଥମରୁ କହିଥିଲି ନା, ଫେସିଆଲ ପାଇଁ ତମେ ଯେଉଁ ସବୁ ପ୍ରଡକ୍ଟସ୍ ଆଣିଛ ସେସବୁ ଲଗେଇବନି ବୋଲି। ସେଇଥିପାଇଁ ତମକୁ ଆଣିକି ମୋ ପର୍ସନାଲ ପ୍ରଡକ୍ଟ ବି ଦେଲି। ତାପରେ ବି ତମେ ଏକ୍ସପାୟରି କ୍ରିମ୍ ମୋ ମୁହଁରେ ଲଗେଇବାକୁ ଯାଉଥିଲ କ'ଣ ପାଇଁ?
ମୁଁ ମାନେ କ'ଣ
ମୁଁ ତ ଗୋଟେ କଥା ବୁଝି ହିଁ ପାରୁନି, ଯୋଉ କ୍ରିମ୍ଟା ମୁଁ ଦେଲି ସେଥିରେ ଫେସିଆଲ କରିବାରେ ତମର ଅସୁବିଧାଟା କ'ଣ?
ଓ ମ୍ୟାଡ଼ାମ, ଏଠିକି ଆସିଲ। କେମିତି ସବୁ ଲୋକଙ୍କୁ ରଖୁଛ କାମ କରିବା ପାଇଁ? ଯଦି ସେ ଏକ୍ସପାୟରି କ୍ରିମ୍ ବଂଶୁ ମୁହଁରେ ଲାଗିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ହେ ଭଗବାନ, ବଂଶୁ ପ୍ରଡକ୍ଟରେ ଯୋଉ କ୍ରିମ୍ ଲାଗିଛି, ମୋ ମୁହଁରେ ବି ସେଇଆ କ୍ରିମ୍ ଲଗେଇଛନ୍ତି। ଏବେ କ'ଣ ହବ? ଏ ରଜ ପରବରେ ମୋ ସ୍ୱାମୀକୁ କେମିତି ମୁହଁ ଦେଖେଇବି ଯେ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଜାମ, ତମେ କଣ ଜାଣିପାରୁନ? ହଁ, ଏକ୍ସପାୟାର ଡେଟ୍ରେ କ୍ରିମ୍ ଗୁଡ଼ା ଲଗାଉଛ।
ଏଇ ଗୋଟେ ଏକ୍ସପାୟାରି କ୍ରିମ୍ ଆମ ବ୍ୟାଗ୍ରେ ଭୁଲସେ ରହିଯାଇଥିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମ୍ୟାଡ଼ାମ୍, ଆପଣ ବସନ୍ତୁ, ଆପଣଙ୍କର ଫେସିଆଲ୍ କରିଦେଉଛି।
ଗୋଟେ ମିନିଟ୍ ଶୁଣନ୍ତୁ ମ୍ୟାଡ଼ାମ୍, ମୋ ସ୍ତ୍ରୀଙ୍କର ଫେସିଆଲ କି ଫେସ୍ ଟ୍ରିଟମେଣ୍ଟ ହେବା କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ସେ ବହୁତ ସୁନ୍ଦର।
ତମେ ଶୁଣିଲ ତ ମୋ ସ୍ୱାମୀ ଏଠି କ'ଣ କହିଲେ? ମୋର ମେକଅପ୍ କି ଫେସିଆଲ ଟ୍ରିଟମେଣ୍ଟ କିଛି ବି ଦରକାର ନାହିଁ। ଏନିୱେଜ୍, thank you. ଏବେ ତମମାନେ ଯାଇପାର, ମୁଁ ନିଜେ ନିଜେ ରେଡ଼ି ହେଇଯିବି।
ହଁ, ଖାଲି ବଂଶ ନୁହଁ, ଆମେ ସମସ୍ତେ ବି ନିଜେ ନିଜେ ରେଡି ହେଇଯିବୁ। ତମମାନଙ୍କର କିଛି ଆବଶ୍ୟକତା ନାହିଁ। ତମେ ଏଠୁ ଗଲ, ଯାଅ ଯାଅ ତମମାନେ ସବୁ ଏବେ।
ଆରେ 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 ରୁହ, ତମର ମୁଁ ଟଙ୍କା ଦେଇଥିଲି, କାମ ତ ହେଲାନି, ମୋ ଟଙ୍କା ମତେ ଫେରେଇକି ଯାଅ। ଆରେ ରୁହ ମ୍ୟାଡ଼ାମ, ଆରେ ମୋ ଟଙ୍କା ମତେ ଫେରେଇକି ଯାଆନ୍ତୁ। ଆରେ ମ୍ୟାଡ଼ାମ, ମୋ ଟଙ୍କାଟା ମତେ ଫେରାନ୍ତୁ।
ମ୍ୟାଡ଼ାମ୍, ଆମେ କାମ କରିବାକୁ ଆସିଥିଲୁ, ଅପମାନିତ ହେବାକୁ ନୁହଁ। ତା ଛଡ଼ା ଆମେ ଆସିବା ପରେ ଏଠିକି ଆମ ଜିନିଷ ଆଉ ସମୟ ନଷ୍ଟ ହେଇଛି ନା, ତାର କ'ଣ କିଛି ମୂଲ୍ୟ ନାହିଁ? ସରି ମ୍ୟାଡ଼ାମ୍, ମୁଁ ଆସୁଛି।
ଆରେ ଆରେ, ମୋ ଟଙ୍କା, ଆରେ ମୋ ଟଙ୍କାଟା ମତେ ଦେଇକି ଯାଅ। ଆରେ ଶୁଣ, ଶୁଣ ମୋ କଥା। ମୁଁ କ'ଣ କରିବି? ଆରେ କୁଆଡ଼େ ଗଲ ତମମାନେ? ଶୁଣ ମୋ କଥା, ମୋ ପଇସା ମତେ ଫେରେଇକି ଯାଅ। ଧେତ୍, କ'ଣ କରିବି? ଏମାନେ ମୋ ଟଙ୍କା ବି ନେଇକି ଚାଲିଗଲେ।